ମୁଁ କହିପାରିବିନି। କଂଗ୍ରେସ ଦଳ ଯାହାକୁ ଟିକେଟ୍ ଦେବ, ଆମେ ତା ପାଇଁ ଲାଗିବୁ। ଯଦି କଂଗ୍ରେସ ଟିକେଟ୍ ଦେବ, ଆମେ ଲାଗିବୁ। ମୁଁ କହିପାରିବିନି। କଂଗ୍ରେସ ଯାହାକୁ ଟିକେଟ୍ ଦେବ, ଉତ୍ତର, ମଧ୍ୟମ, ଏକାମ୍ର, ଜଟଣୀ, ଡେଲାଙ୍ଗ, ପିପିଲି, ବାଲିଅନ୍ତା, ବାଲିପାଟଣା, ଆମେ ତାକୁ ଜିତେଇବୁ।
କିଛି ଲୋକ କହୁଛନ୍ତି କାଲି କଂଗ୍ରେସ ଆଖି ଝଲସିଲା ଭଳିଆ ପ୍ରୋଗ୍ରାମ କରିଥିଲା।
କାଲି ମୁଣ୍ଡ ଖରାପ ପ୍ରୋଗ୍ରାମ।
ଏମିତି ପ୍ରୋଗ୍ରାମ କେବେ ହେଇନି।
କେବେ ଲୋକ ଏମିତି ବାହାରନ୍ତିନି କେବେ। ଯେତେବେଳେ କଂଗ୍ରେସ ହାୱା ହୁଏ, ଏଇ ବାହାରନ୍ତି। କାଲି ଭୟଙ୍କର ଲୋକ, ସମ୍ଭାଳି ପାରିଲୁନି। କାଲି କାଲି 4000 ଲୋକ ରୋଷେଇ କରିଥିଲି ମୁଁ, 2ଟା ସୁଦ୍ଧା ସରିଗଲା।
ପ୍ରୋଗ୍ରାମ ଦ୍ୱାରା ଚେତେଇ ଦେଲେ କି?
ଫେର 2000 ଲୋକ ରୋଷେଇ କରି ଭାତ, ଡାଲମା, ଖଟା କରି କାଲି ଖୁଆଇଛି। 6000 ଲୋକଙ୍କୁ ଦେଇଛୁ କାଲି ଖାଇବା ମୋରି ଜୋନ୍ଟାରେ। ସାରା ଓଡ଼ିଶାରୁ ଆସିଥିଲେ ଲକ୍ଷରୁ ଉର୍ଦ୍ଧ୍ୱ ଲୋକ। ସମସ୍ତେ ପ୍ରସ୍ତୁତ, 2024ରେ କଂଗ୍ରେସକୁ ଜିତେଇବା। ନିହାତି କମରେ 96 MLA ଆଣିବା, ଶରତ ପଟ୍ଟନାୟକ କରିବା ମୁଖ୍ୟମନ୍ତ୍ରୀ, 11 ଜଣ MP ଆଣିବା, ରାହୁଲ ଗାନ୍ଧୀକି ପ୍ରାଇମ୍ ମିନିଷ୍ଟର କରିବା।
ଓଡ଼ିଆ।